ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି କାର୍ଯ୍ୟକ୍ରମଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଖାସ୍ ଅଟେ, କାରଣ ଏହି ମକର ସଂକ୍ରାନ୍ତିରେ ଗ୍ରହମାନଙ୍କର ଗୋଚରରେ ଏକ ଏମିତି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଅନେକ ବଡ଼ ବଡ଼ ପରିବର୍ତ୍ତନ ଗୁଡ଼ିକ ହେବାକୁ ଯାଉଛି। ଅନେକ ଗ୍ରହ ଗୁଡ଼ିକ ଆପଣଙ୍କର ଅଷ୍ଟମ ଭାବକୁ ପ୍ରବେଶ କରିବାକୁ ଯାଉଛନ୍ତି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଅଷ୍ଟମ ଭାବରେ ପ୍ରବେଶ କରିବେ। ତେବେ ବନ୍ଧୁଗଣ, ଅଷ୍ଟମ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇ ନଥାଏ। ତେବେ ଅନେକ ଗୁଡ଼ିଏ କ୍ଷେତ୍ରରେ ଆପଣଙ୍କୁ ସତର୍କତାର ଆବଶ୍ୟକତା ରହିଛି, ପ୍ରତିକାରର ଆବଶ୍ୟକତା ରହିଛି। ତ ବନ୍ଧୁଗଣ, ଏହି ମକର ସଂକ୍ରାନ୍ତି ଠାରୁ କେଉଁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ କେଉଁ ସବୁ କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ସତର୍କତାର ଆବଶ୍ୟକତା ରହିଛି, ସେହି ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆମର ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି ଏବଂ ମିଥୁନ ରାଶିର ରାଶି ଅଧିପତି ହେଉଛନ୍ତି ବୁଧ। ତେବେ ଏହି ମକର ସଂକ୍ରାନ୍ତି ପରେ ବୁଧ ଆପଣଙ୍କର ଅଷ୍ଟମ ଭାବକୁ ପ୍ରବେଶ କରିବେ। ତ ଯେହେତୁ ବୁଧ ଆପଣଙ୍କର ପ୍ରଥମ ଭାବର ଅଧିପତି ଅଟନ୍ତି, ତେଣୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣଙ୍କର ତ୍ୱଚା ସମ୍ବନ୍ଧିତ କିଛିଟା ସମସ୍ୟା ଗୁଡ଼ିକ ଦେଖା ଦେଇପାରେ। ସ୍କିନ୍ ରିଲେଟେଡ୍ ଇସ୍ୟୁ କିଛି ଦେଖା ଦେଇପାରେ। ଏଲର୍ଜି, ଇନଫେକ୍ସନ୍ ପରିକା ସମସ୍ୟା ଗୁଡ଼ିକ କିଛି ଦେଖା ଦେଇପାରେ। ଆପଣଙ୍କ ମାଇଣ୍ଡକୁ ନେଗେଟିଭ୍ ଥଟ୍ସ ଗୁଡ଼ିକ ଆସିପାରେ। ଆପଣଙ୍କର ମୁଣ୍ଡ ବ୍ୟଥା ଭଳି ସମସ୍ୟା କିଛି ଗୁଡ଼ିକ ଦେଖା ଦେଇପାରେ। ଇନଡାଇଜେସନ୍ ଭରିକା ସମସ୍ୟା ଗୁଡ଼ିକ ଆପଣଙ୍କର ଦେଖା ଦେଇପାରେ। ଆପଣଙ୍କୁ ମଧ୍ୟ ଆପଣଙ୍କର ଖାଦ୍ୟପେୟ ପ୍ରତି ସତର୍କତା ଅବଲମ୍ବନ କରିବାର ଅଛି। ଯେତେ ଅଧିକ ପାରିବେ ଆପଣ ବାହାର ଖାଦ୍ୟକୁ ଆଭଏଡ୍ କରନ୍ତୁ ଆଉ ହେଲ୍ଦି ଫୁଡ୍ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍ ଏହି ସବୁଠାରୁ ଦୂରେଇ ରୁହନ୍ତୁ। ଯଦି ବିଦ୍ୟାର୍ଥୀମାନଙ୍କ କଥା କହିବା, ତେବେ ଏହି ମକର ସଂକ୍ରାନ୍ତି ପରେ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ନିଜର ଶିକ୍ଷା କ୍ଷେତ୍ରରେ ଟିକିଏ ଷ୍ଟ୍ରଗଲ୍ କରିବାକୁ ପଡ଼ିପାରେ। ଶୁକ୍ର ଅଷ୍ଟମ ଭାବରେ ପ୍ରବେଶ କରିବେ, କିନ୍ତୁ ନିଜର ମିତ୍ରଙ୍କ ରାଶିରେ ପ୍ରବେଶ କରିବେ। ତେଣୁ ଯେତେବେଳେ ଆପଣ କୌଣସି ଡିସିସନ୍ ନେବେ, ଆପଣ କୌଣସି ଷ୍ଟେପ୍ ନେବେ, ତେବେ ପ୍ରଥମେ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଆପଣଙ୍କର କାର୍ଯ୍ୟ ସଫଳ ହେବ। କିନ୍ତୁ ଆପଣଙ୍କୁ ଅଧିକ ପରିଶ୍ରମ ମଧ୍ୟ କରିବା ପାଇଁ ପଡ଼ିବ। ଯେଉଁଠାରେ ଯେତିକି ଆବଶ୍ୟକ, ତାଠାରୁ ଅଧିକ ପରିଶ୍ରମ ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଯଦି ଆପଣ କିଛି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, କିଛି ବି ଫର୍ମ ଫିଲ୍ଅପ୍ କରିବାକୁ ଆପଣ ଚାହୁଁଛନ୍ତି, ତେବେ ସେଥିରେ ମଧ୍ୟ ଟିକିଏ ପ୍ରୋବ୍ଲେମ୍ ଆପଣଙ୍କର ଦେଖା ଦେଇପାରେ। ଏହି ମକର ସଂକ୍ରାନ୍ତି ପରେ ଯଦି ଆପଣଙ୍କର କିଛି ବି ଏକ୍ଜାମ୍ ରହିଛି, ତାହେଲେ ସେଥିପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ନଚେତ୍ ଆପଣଙ୍କୁ ସେତେଟା ଶୁଭ ଫଳ ମିଳିପାରିବ ନାହିଁ। ଯଦି ପ୍ରେମ ଜୀବନ କଥା କହିବା, ତେବେ ଆପଣଙ୍କର ପ୍ରେମ ଜୀବନ ଠିକ୍ଠାକ୍ ରହିବ, କାରଣ ବୁଧ ଏବଂ ଶୁକ୍ର, ଯିଏକି ଆପଣଙ୍କର ପ୍ରଥମ ଭାବ ଏବଂ ପଞ୍ଚମ ଭାବ ମାନେ ପ୍ରେମ ଭାବର ଅଧିପତି, ଦୁଇ ଜଣ ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରିବେ। ଅଷ୍ଟମ ଭାବଟି ଶୁଭ ନ ହେଲେ ମଧ୍ୟ ବୁଧ ଏବଂ ଶୁକ୍ର ଯେହେତୁ ଏକତ୍ର ରହିବେ, ତ ଯାହା ସବୁକିଛି ଖରାପ ଆସିଲେ ମଧ୍ୟ ସେହି ସବୁକିଛି ଆପଣଙ୍କର ଦୂର ହୋଇଯିବ। ଯଦି ଆପଣଙ୍କ ମଧ୍ୟରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ମିସ୍କମ୍ୟୁନିକେସନ୍ ହୁଏ, ତେବେ ମଧ୍ୟ ଆପଣଙ୍କ ଭିତରେ ସବୁକିଛି ଠିକ୍ ହୋଇଯିବ। ଆପଣ ପରସ୍ପରଙ୍କର ଭୁଲକୁ ବୁଝିପାରିବେ ଏବଂ ଆପଣଙ୍କ ମଧ୍ୟରେ କନେକ୍ସନ୍ ମଧ୍ୟ ଷ୍ଟ୍ରଙ୍ଗ ରହିବ। ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ରହିବ, କାହିଁକି ନା ଆପଣଙ୍କର ବୈବାହିକ ଜୀବନର ଅଧିପତି ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଭାବରେ ଗୋଚର କରୁଛନ୍ତି ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ରହୁଛି, ଯାହାଫଳରେ ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଜୀବନସାଥୀଙ୍କର ପର୍ସନାଲ ଏବଂ ପ୍ରଫେସନାଲ ଲାଇଫରେ ମଧ୍ୟ ଗ୍ରୋଥ ଆସିବ। ଆପଣଙ୍କ ପାଇଁ ଆପଣଙ୍କର ଜୀବନସାଥୀଙ୍କୁ କୌଣସି ଖୁସି ଖବର ମିଳିପାରେ। ତାଙ୍କର ଭାଗ୍ୟ ଉଦୟ ହୋଇପାରେ। ଭାଗ୍ୟ ମଧ୍ୟ ଆପଣଙ୍କର ପ୍ରବଳ ରହିବ, କାରଣ ଆପଣଙ୍କର ଭାଗ୍ୟ ଭାବର ଅଧିପତି ଶନି ଆପଣଙ୍କର ଦଶମ ଭାବରେ କେନ୍ଦ୍ରରେ ଗୋଚର କରୁଛନ୍ତି। ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଭାଗ୍ୟ ଭାବ ଉପରେ ରହୁଛି। ଗୁରୁ ହେଉଛନ୍ତି ଭାଗ୍ୟର କାରକ ଗ୍ରହ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ମଧ୍ୟ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆପଣଙ୍କର ଭାଗ୍ୟ ସପୋର୍ଟ କରିବ ଏହି ମକର ସଂକ୍ରାନ୍ତି ପରେ ଆପଣ ଭାଗ୍ୟ ସମ୍ବନ୍ଧିତ ଯାହା ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ରୂପରେ ମିଳିବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କର ଆଗକୁ ବଢ଼ିବ। ଆପଣ କିଛି ବଡ଼ ଡିସିସନ୍ ନେଇପାରନ୍ତି। କୌଣସି ବଡ଼ ଇନଭେଷ୍ଟମେଣ୍ଟ ଆପଣ କରିପାରନ୍ତି। ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କୁ କୌଣସି ଦିଗରୁ ବଡ଼ ଧନ ଲାଭ ମଧ୍ୟ ହୋଇପାରେ। ଆପଣ ନିଜ ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ କରିପାରନ୍ତି। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ପିତାଙ୍କର ସାହାଯ୍ୟ ଏବଂ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କୌଣସି ଯାନବାହନ, ଭୂମି, ପ୍ରପର୍ଟି ଇତ୍ୟାଦି ଆପଣ କିଣିପାରନ୍ତି। ନୂତନ ଘର ଇତ୍ୟାଦି ଆପଣ କିଣିପାରନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ନବମ ଭାବରେ ଭାଗ୍ୟ ଭାବରେ ରାହୁ ଗୋଚର କରୁଛନ୍ତି। ତେଣୁ ଆପଣ ପ୍ରଥମେ ଯେଉଁ ବି କାର୍ଯ୍ୟର ଆରମ୍ଭ କରିବେ, ଯେଉଁ ବି ଷ୍ଟେପ୍ ଗୁଡ଼ିକ ଆପଣ ନେବେ, ସେଥିରେ ଟିକିଏ ବାଧାବିଘ୍ନ ଗୁଡ଼ିକ ଆସିବ। କିନ୍ତୁ ବାଧାବିଘ୍ନକୁ ଡରି ନଯାଇ ଆପଣ ନିଜର ପାଦକୁ ଆଗକୁ ବଢ଼ାନ୍ତୁ। ଯେହେତୁ ଶନିଙ୍କର ସ୍ଥିତି ବହୁତ ଭଲ ରହୁଛି ଏବଂ ଗୁରୁଙ୍କର ଦୃଷ୍ଟି ନବମ ଭାବ ଉପରେ ରହୁଛି, ତାହେଲେ ନିଶ୍ଚିନ୍ତ ଭାବରେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଆପଣ ପଛକୁ ନ ଆସି, ବାଧାବିଘ୍ନକୁ ନ ଡରି ଯଦି ଆଗକୁ ବଢ଼ନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯଦି ଆପଣଙ୍କର କ୍ୟାରିୟର କଥା କହିବା, ତାହେଲେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। କାରଣ ଆପଣଙ୍କର ଦଶମ ଭାବ, କ୍ୟାରିୟର ଭାବର ଅଧିପତି ଦେବଗୁରୁ ବୃହସ୍ପତି କୁଣ୍ଡଳୀର ପ୍ରଥମ ଭାବରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଦଶମ ଭାବରେ ଆପଣଙ୍କର ଭାଗ୍ୟର ଅଧିପତି ଶନି ଗୋଚର କରୁଛନ୍ତି। ବନ୍ଧୁଗଣ, ଶନି ହେଉଛନ୍ତି କର୍ମକାରକ ଗ୍ରହ। ତେଣୁ ଆପଣଙ୍କ ଉପରେ କାମର ପ୍ରେସର ବଢ଼ିପାରେ। ଆପଣଙ୍କ ପାଖକୁ ଅଧିକ ମାତ୍ରାରେ କାମ ଗୁଡ଼ିକ ଆସିପାରେ। କିନ୍ତୁ ଆପଣ ମନେ ରଖନ୍ତୁ ଯେ ଏହା ଆପଣଙ୍କର ସଫଳତାର ଚାବିକାଠି ଅଟେ। ଏହା ସହିତ ଆପଣଙ୍କର ଗ୍ରୋଥ ମଧ୍ୟ ହେବ। ଯେତେ ଅଧିକ ଆପଣ ରେସ୍ପନ୍ସିବିଲିଟି ନେବେ, ଯେତେ ଅଧିକ କାମ ଗୁଡ଼ିକୁ ଆପଣ ଠିକ୍ ଭାବରେ କରିବେ, ତେବେ ଆପଣଙ୍କର ସଫଳତା ଗୁଡ଼ିକ ମଧ୍ୟ ସେତେ ଅଧିକ ସୁନିଶ୍ଚିତ ହେବ। ଏହା ଆପଣଙ୍କର ଭବିଷ୍ୟତ ପାଇଁ ବହୁତ ଅଧିକ ଶୁଭ ପ୍ରଭାବ ଦେବ। ତେଣୁ ଆପଣ କାମକୁ ନ ଡରି ଠିକ୍ ଭାବରେ କାମକୁ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କୁ ଆଗକୁ ଅନେକ ଗୁଡ଼ିଏ ସୁବର୍ଣ୍ଣ ସୁଯୋଗ ଗୁଡ଼ିକ ମିଳିବା ପାଇଁ ଯାଉଅଛି। ଆପଣଙ୍କ କ୍ୟାରିୟରରେ ବହୁତ ବଡ଼ ଗ୍ରୋଥ ଆସିବାକୁ ଯାଉଛି। ଆପଣ ଆପଣଙ୍କର କ୍ୟାରିୟରକୁ ନେଇକି ଯାହା ବି କିଛି ସବୁ ସ୍ୱପ୍ନ ଗୁଡ଼ିକ ଦେଖିଛନ୍ତି, ସେହି ସବୁ କିଛି ଆପଣଙ୍କର ସତ ହେବା ପାଇଁ ଯାଉଅଛି। ଯଦି ଆପଣ ଆପଣଙ୍କର କ୍ୟାରିୟରକୁ ନେଇକି କିଛି ବି ପରିବର୍ତ୍ତନ ଚାହୁଁଥିଲେ, ତେବେ ଏହି ସମୟରେ ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ଗୁଡ଼ିକ ମଧ୍ୟ ଆସିବ। ଯେଉଁମାନଙ୍କ ନିକଟରେ ଚାକିରି ନାହିଁ, ଯଦି ଆପଣ ଚାକିରିର ଅନ୍ୱେଷଣରେ ଅଛନ୍ତି, ତାହେଲେ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ତେଣୁ ଆପଣ ନିଜ ତରଫରୁ ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ଲେଭେଲ ବଢ଼ିବ, ଜ୍ଞାନ ବଢ଼ିବ, ଯାହାଫଳରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ଯଦି ବିଜନେସ୍ କଥା କହିବା, ତେବେ ଆପଣଙ୍କର ବିଜନେସ୍ ଏହି ମକର ସଂକ୍ରାନ୍ତି ପରେ ଆଭରେଜ ରହିବ। ଯେତେବେଳେ ବୁଧ ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରିବେ, ସେତେବେଳେ ଆପଣଙ୍କୁ ମଧ୍ୟମ ଫଳ ପ୍ରାପ୍ତି ହେବ। ତାପରେ ଗୁରୁ ଆପଣଙ୍କର ପ୍ରଥମ ଭାବରେ ଗୋଚର କରୁଛନ୍ତି, ତ ଗୁରୁ ଆପଣଙ୍କୁ ଶୁଭ ଫଳ ଦେବେ ଏବଂ ବୁଧ ଆପଣଙ୍କୁ କିଛିଟା ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ମନରେ ଟିକିଏ କନଫ୍ୟୁଜନ ଆସିବ। ଆପଣ ଆପଣଙ୍କର ବିଜନେସକୁ ନେଇକି କିଛିଟା ଚିନ୍ତା କରିପାରନ୍ତି। ଗ୍ରୋଥ ଆସିବ, କିନ୍ତୁ ଆପଣ ଟିକିଏ ଟେନସନ୍ ନେଇପାରନ୍ତି। ଏବେ ଆସନ୍ତୁ ଜାଣିବା କିଛି ଉପାୟ, କିଛି ପ୍ରତିକାର ଗୁଡ଼ିକ ବିଷୟରେ, ଯେଉଁଗୁଡ଼ିକ କରିବା ଦ୍ୱାରା ଯେଉଁ ଗ୍ରହମାନେ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ଅଶୁଭତ୍ୱ ପ୍ରଦାନ କରୁଛନ୍ତି, ତାହା ସବୁକିଛି ଆପଣଙ୍କର କମ୍ ହୋଇଯିବ ଆଉ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତେବେ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଯଦି ପାରୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ କଳା କାଉ ଏବଂ କୁକୁରଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ପକ୍ଷୀମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ।